ଟୋକନ ଲାପ୍ସକୁ ନେଇ ଚାଷୀଙ୍କ ରାଜରାସ୍ତା 7 ଘଣ୍ଟା ଧରି ଅବରୋଧ। କଳାହାଣ୍ଡି ଜିଲ୍ଲା ମୋଟେର ଜୟପାଟଣା ରାଜରାସ୍ତାକୁ ଗୁଣଗୁନିଆଠାରେ ଜୟପାଟଣା ଏବଂ କଲମପୁର ବ୍ଲକର ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। ଚଳିତ ବର୍ଷ ରବି ଋତୁ ଧାନ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଣରେ ଅନିୟମିତତା ନେଇ ଶୀଘ୍ର ଧାନ ଉଠାଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ଜୟପାଟଣା ବ୍ଲକର ବିମଳା, ବାନେର, ରଣମାଲ, ଭେଜିଗୁଡ଼ା, ବାଣ୍ଡିଙ୍ଗା, ବଡ଼ଟେମରି ଓ କଲମପୁର ବ୍ଲକର ବିଜମରା, ଦୁଲକିବନ୍ଧ ମଣ୍ଡିରେ ବହୁ ଚାଷୀଙ୍କ ଧାନ ଟୋକନ ଅବଧି ଶେଷ ହେବା ଯୋଗୁଁ ସେମାନଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଥିବା ବେଳେ ଅନେକ ଚାଷୀଙ୍କ ଟୋକନ ସେମାନେ ଫେକ୍ସରେ କାଗଜପତ୍ର ଦାଖଲ କରିଥିଲେ ହେଁ ଆସିନାହିଁ। ମଣ୍ଡିର ଆଗମନ ରେଜିଷ୍ଟ୍ରେସନ କରିଥିଲେ ହେଁ ତାହା ଅନଲାଇନ୍ କରାନଯିବା ଯୋଗୁଁ ଅନେକ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଯାଇଥିଲା। ଫଳରେ ଚାଷୀଙ୍କ ଧାନ ବିକ୍ରି ନ ହୋଇ ରହିଯାଇଛି। କେତେକ ଚାଷୀଙ୍କ ଧାନ ଗଜା ହେଲାଣି, ହେଲେ ଚାଷୀଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଶତାଧିକ ଚାଷୀ ଧାନ ବସ୍ତା ରଖି ଆଜି ସକାଳ 8ଟାରୁ ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିଥିଲେ। ଘଟଣାସ୍ଥଳରେ ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ଧର୍ମଗଡ଼ ମଣ୍ଡଳ ଏଆର୍ସିଏସ୍ ଭିକାରୀ ସେଠ, ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ଆସି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ସମାଧାନ ବାହାରିଲା ନାହିଁ। ତତ୍ପଶ୍ଚାତ ଧର୍ମଗଡ଼ ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଚାଷୀ ଏହି ପ୍ରତିଶ୍ରୁତି ଜିଲ୍ଲାପାଳଙ୍କଠାରୁ ଶୁଣିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ଏହାପରେ ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ ଓ ଚିଫ୍ ଆସି ଚାଷୀଙ୍କ ଧାନକୁ ରିଟୋକନ ଦେଇ କ୍ରୟ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଦୀର୍ଘ 8 ଘଣ୍ଟା ଧରି ଆନ୍ଦୋଳନ ଜାରି ରହିଥିଲା।
ମୋର ନାଁ ଦିଗମ୍ବର ଦୁରିଆ ଆଜ୍ଞା, କଂଗ୍ରେସର ଜଣେ କର୍ମକର୍ତ୍ତା।
ଆଜି କାଁ ଦେଲେ ରାସ୍ତା ରୋକ କରିଛନ୍?
ଆଜି ଆପଣମାନେ ଦେଖୁଛନ୍, ମୌସୁମୀ ବର୍ଷା ଭୟଙ୍କର ଭାବରେ ହେଉଛି। ଚାଷୀମାନେ ଏଇ ଇନ୍ଦ୍ରାବତୀ ତାର ରେନଫଲ୍ ଅଞ୍ଚଳରେ ପ୍ରବଳ ମାତ୍ରାରେ ବମ୍ପର ଚାଷ କରିଛନ୍। ଧାନକେ ଧରିକରି ମଣ୍ଡିକେ ନେଲେ, ମଣ୍ଡିରେ କେତେ ଯେତେବେଳେ ବିକିବାର କଥା ଉଠୁଛେ ଆଜ୍ଞା, ସେତିକିବେଳେ ବିଭିନ୍ନ କାରଣରୁ ତାଙ୍କର ଟୋକନ ସବୁ ଲ୍ୟାପ୍ସ ହେଇଛି। ଆଜି କଳାହାଣ୍ଡିର ପ୍ରାୟ ସବୁ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିছে କେବଳ ଟୋକନ ଲ୍ୟାପ୍ସ ହେବା ଦ୍ୱାରା। ଶହ ଶହ ଚାଷୀର ଆଖିରେ ଲୁହ। ତାର ଉପରେ ସେମାନେ ଜିଲ୍ଲା ପ୍ରଶାସନকে କହିଛନ୍, ଆମମାନେ ଉପଜିଲ୍ଲାପାଳକେ କହିଛନ୍, ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ଇତାର ଉପରେ ଚର୍ଚ୍ଚା କରିଛନ୍, କିନ୍ତୁ କାହାର ବି ଆଖି ନାଇଁ ଖୋଲବା। ସେଥିରେ ଚାଷୀ ଅସହାୟ ହେଇକରି ବାଧ୍ୟ ହେଇକରି ଏଇଭଳିଆ ପଦକ୍ଷେପ ନେଇଛେ। ଆମେ ଦାବି କରୁଛୁ ଯଥାଶୀଘ୍ର ସରକାର ଆମର ଧାନ କିଣିବାର ବ୍ୟବସ୍ଥା କରନ୍, ଯେନ୍ ଟୋକନ ସବୁ ଲ୍ୟାପ୍ସ ହେଇଛେ ସେଟାକେ ରିଜେନେରେଟ୍ କରନ୍, ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ଆଜ୍ଞା, ଭୟଙ୍କର।
କଳାହାଣ୍ଡିରୁ ସମୀର କୁମାର ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।